ରାଜ୍ୟସଭାରେ ସୋନାଲ ମାନସିଂଙ୍କ ପ୍ରସ୍ତାବ, ଭାରତରେ ପାଳନ ହେଉ ପୁରୁଷ ଦିବସ। ମହିଳାଙ୍କ ପାଇଁ ଜନପ୍ରତିନିଧିତ୍ୱ କ୍ଷେତ୍ରରେ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି ହୋଇ ଆସୁଥିବା ବେଳେ ରାଜ୍ୟସଭା ସାଂସଦ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ସୋନାଲ ମାନସିଂ ଏକ ମହତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି। ରାଜ୍ୟସଭାର ଶୂନ୍ୟକାଳକୁ ମହିଳା ଦିବସ ପାଇଁ ସଂରକ୍ଷିତ ରଖାଯାଇଥିଲା। ଏହି ଅବସରରେ ଗୃହର ମନୋନୀତ ସଦସ୍ୟା ସୋନାଲ ଦେଶରୁ ଲିଙ୍ଗଗତ ପ୍ରଭେଦ ଦୂର କରିବା ପାଇଁ ମହିଳା ଦିବସ ଭଳି ପୁରୁଷ ଦିବସ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଜର୍ମାନୀର ମହିଳାମାନେ ମହିଳା ଦିବସ ପାଳନ ପାଇଁ ନିଷ୍ପତ୍ତି ନେଇଥିଲେ ଓ ପରମ୍ପରାକ୍ରମେ ବିଶ୍ୱବ୍ୟାପୀ ଉକ୍ତ ଦିବସ ପାଳିତ ହୋଇଆସୁଛି। ସେହିପରି ବିଶ୍ୱ ତମାମ ନଭେମ୍ବର 19ରେ ପୁରୁଷ ଦିବସ ପାଳିତ ହେଉଛି। ସେହି ଅନୁସାରେ ଭାରତରେ ପୁରୁଷ ଦିବସ ପାଳନ କରାଯାଉ ବୋଲି ସେ ଦାବି କରିଥିଲେ। ସୋନାଲଙ୍କ ପ୍ରସ୍ତାବକୁ ନେଇ ଗୃହରେ ଉପସ୍ଥିତ ଉଭୟ ପୁରୁଷ ଓ ମହିଳା ସଦସ୍ୟଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହୋଇଥିବା ବେଳେ ସମସ୍ତେ ଲିଙ୍ଗଗତ ସମାନତା ପ୍ରସଙ୍ଗରେ ବାରମ୍ବାର କହୁଛନ୍ତି, କିନ୍ତୁ ସମାଜରେ ପୁରୁଷମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି। ଏହି ସମାନତା ପ୍ରମାଣ କରିବା ପାଇଁ ପୁରୁଷ ଦିବସ ପାଳନ ପରମ୍ପରା ଆରମ୍ଭ ହେବା ଉଚିତ ବୋଲି ସେ କହିଥିଲେ। ସେ ଏକ ଆପ୍ତବାକ୍ୟ ଉଦ୍ଧାର କରି କହିଥିଲେ ଯେ ସମସ୍ତେ ପୁରୁଷଙ୍କ ପରି ଭାବନା ରଖନ୍ତୁ, କିନ୍ତୁ ମହିଳାଙ୍କ ପରି କାମ କରନ୍ତୁ, କାରଣ ନାରୀ ହେବା ଖୁବ୍ କଷ୍ଟକର। ସେହିଭଳି ସମସ୍ତେ ଯୁବତୀ ଭଳି ଦେଖାଯାଆନ୍ତୁ, କିନ୍ତୁ ଅଶ୍ୱ ଭଳି କାର୍ଯ୍ୟ କରନ୍ତୁ। ମହିଳାମାନେ ଅନେକ କିଛି କରୁଛନ୍ତି, ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ମଧ୍ୟ ସେ ମତ ଦେଇଥିଲେ। କଂଗ୍ରେସ ସଦସ୍ୟା ଛାୟା ବର୍ମା ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ସମ୍ପର୍କରେ ମତ ରଖିଥିବା ବେଳେ ଶିବସେନା ସଦସ୍ୟା ମହିଳାଙ୍କ ପାଇଁ 50% ପଦ ସଂରକ୍ଷଣ ପାଇଁ ଦାବି କରିଥିଲେ। ଏନ୍ସିପି ସଦସ୍ୟା ଫୌଜିଆ ଖାଁ ଲୋକସଭା ରାଜ୍ୟସଭାରେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ 1996ରୁ ବିଧେୟକ ଆଗତ ହୋଇଥିଲେ ମଧ୍ୟ ଏହା ଆଇନରେ ପରିଣତ ହୋଇପାରୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଶୀଘ୍ର ଏହି ଆଇନ ପ୍ରଣୟନ ପାଇଁ ସେ ଦାବି କରିଥିଲେ। Report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.